ଆସିଲା ସାଂଘାତିକ ତଥ୍ୟ, ଦେଶରେ ବଢୁଛି ଛାତ୍ର ଆତ୍ମହତ୍ୟା ସଂଖ୍ୟା। ପୁରୁଷଙ୍କ ତୁଳନାରେ ଅଧିକ ମହିଳା କରୁଛନ୍ତି ଆତ୍ମହତ୍ୟା। ଆତ୍ମହତ୍ୟାରେ ଆଗରେ ଅଛନ୍ତି ତିନି ରାଜ୍ୟ। ଆସିଲା ସାଂଘାତିକ ରିପୋର୍ଟ, ଚମକାଇ ଦେଲା ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋର ତଥ୍ୟ। ଭାରତରେ ଆତ୍ମହତ୍ୟା ହାର ବାର୍ଷିକ 2% ବୃଦ୍ଧି ପାଇଥିବା ବେଳେ ଛାତ୍ର ଆତ୍ମହତ୍ୟା ହାର 4% ବୃଦ୍ଧି ପାଉଛି। ଜନସଂଖ୍ୟା ବୃଦ୍ଧିଠାରୁ ଅଧିକ ରହୁଛି ଛାତ୍ର ଆତ୍ମହତ୍ୟା ସଂଖ୍ୟା। ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ଦେଶରେ ବାର୍ଷିକ ଆତ୍ମହତ୍ୟା ମାମଲା 2% ବଢ଼ିଥିବା ବେଳେ ଛାତ୍ର ଆତ୍ମହତ୍ୟା ମାମଲା 4% ବୃଦ୍ଧି ପାଇଛି। ପୁରୁଷଙ୍କ ଠାରୁ ମହିଳାମାନେ ଅଧିକ ଆତ୍ମହତ୍ୟା କରୁଥିବା ଜଣାପଡ଼ିଛି। 2022ରେ ମୋଟ ଆତ୍ମହତ୍ୟା ମାମଲା ମଧ୍ୟରେ 53% ପୁରୁଷ ରହିଥିଲେ। ତେବେ 2021 ଓ 2022 ମଧ୍ୟରେ ପୁରୁଷଙ୍କ ଆତ୍ମହତ୍ୟା ମାମଲା 6% କମିଥିବା ବେଳେ ମହିଳାଙ୍କ ଆତ୍ମହତ୍ୟା ମାମଲା 7% ବୃଦ୍ଧି ପାଇଛି। ମହାରାଷ୍ଟ୍ର, ତାମିଲନାଡୁ ଓ ମଧ୍ୟପ୍ରଦେଶରେ ସର୍ବାଧିକ ସଂଖ୍ୟା ରେକର୍ଡ ଛାତ୍ର ଆତ୍ମହତ୍ୟା ରେକର୍ଡ କରାଯାଇଛି। ତେବେ ଦେଶରେ କାହିଁକି ଆତ୍ମହତ୍ୟା କରୁଛନ୍ତି ଛାତ୍ର? ଆତ୍ମହତ୍ୟା ମାମଲା ବଢ଼ୁଥିବା ବେଳେ ଏହା ଅଭିଭାବକ ଓ ଶିକ୍ଷାବିତ୍ଙ୍କ ଚିନ୍ତା ବଢ଼ାଇଛି। ପରୀକ୍ଷାରେ ଅକୃତ କାର୍ଯ୍ୟ ସାଙ୍ଗକୁ ବେକାରୀ ସମସ୍ୟା, କୁସଙ୍ଗତ ଛାତ୍ର ଆତ୍ମହତ୍ୟାର ମୂଳ କାରଣ ବୋଲି କୁହନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।